ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ପରିସରରେ ଥିବା ଭୋଗ ଦୋକାନକୁ ସିଲ୍ କଲା ମନ୍ଦିର ପ୍ରଶାସନ। ଭୋଗ ଦୋକାନକୁ ଟେଣ୍ଡରରେ ନେଇଥିବା ବ୍ୟକ୍ତିବିଶେଷ ସରକାରଙ୍କ ଦ୍ୱାରା ଜାରି ଟେଣ୍ଡର ନିୟମାବଳୀକୁ ଖିଲାପ କରିଥିବା ଯୋଗୁଁ ଦୋକାନ ସିଲ୍ କରାଯାଇଥିବା ନେଇ ମନ୍ଦିର ନିର୍ବାହୀ ଅଧିକାରୀ ଓ ତିର୍ତ୍ତୋଲ ତହସିଲଦାର ପ୍ରକାଶ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉକ୍ତ ଭୋଗ ଦୋକାନକୁ 5 ଦିନ ପାଇଁ ସିଲ୍ କରାଯାଇଛି ଓ ଦୋକାନୀ 5 ଦିନ ମଧ୍ୟରେ ଟେଣ୍ଡର ନିୟମାବଳୀର ଉଲ୍ଲଂଘନ ସଂକ୍ରାନ୍ତରେ କୈଫତ ଦେଲା ପରେ ଉତ୍ତର କମିଶନ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଭକ୍ତମାନେ ମା'ଙ୍କ ନିକଟରେ ଭୋଗ କରିବାକୁ ନେଇ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଛି।
ନାଁ ଟିକେ ସାର୍।
ସତ୍ୟଜିତ ମହାପାତ୍ର।
ସାର୍, ଆଜି ଯେଉଁ ଭୋଗ ଦୋକାନ ମା ଶାରଳା ମନ୍ଦିର ସିଲ୍ କରାଗଲା, କାହିଁକି କରାଗଲା?
ଏଟା ଆକ୍ଚୁଆଲି ଥିଲା ଗୋଟେ ଅର୍ଡ଼ର ଆମର from the Additional Assistant Commissioner of Endowments। ସିଏ ଗୋଟେ ଅର୍ଡ଼ର କରିଥିଲେ ଯେ ଏଇ ଭୋଗ ଦୋକାନଟାକୁ ଇନଭେଣ୍ଟ୍ରି କରି ସିଲ୍ କରିଦିଆଯିବା ପାଇଁ। ତାଙ୍କର କିଛି ନୋଟିସ୍ ଦିଆହେଇଥିଲା ଫର୍ ସମ୍ ଡିସ୍କ୍ରିପେନ୍ସି, ଯେଉଁଟାକି ସେ କମ୍ପ୍ଲାଇ କରିନାହାନ୍ତି ଇନସ୍ପାଇଟ୍ ଅଫ୍ ନୋଟିସ୍ ତାଙ୍କୁ ଦିଆହେଇଥିଲା। ସେଇଥିପାଇଁ ସେ ଅର୍ଡ଼ରଟା ପାସ୍ କରିଥିଲେ। ତେଣୁକରି ସେଇ ଅର୍ଡ଼ର ହିସାବରେ କଲେକ୍ଟର ଜଗତସିଂହପୁର ହେଉଛନ୍ତି ସୋଲ୍ ଟ୍ରଷ୍ଟି। ସୋ ତାଙ୍କର ଆଦେଶ ମୁତାବକ ଏ ଭୋଗ ଦୋକାନଟିକୁ ସିଲ୍ କରାଗଲା ଫର୍ ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ।
କ'ଣ ସବୁ ସିଜ୍ କରାଯାଇଛି, କେତେ ଜିନିଷ?
ସିଜ୍ ନାହିଁ, ଇନଭେଣ୍ଟ୍ରି କରାଯାଇଛି। ଇନଭେଣ୍ଟ୍ରି କରିବା ମାନେ ଦୋକାନ ଭିତରେ ଯାହା ଯାହା ଜିନିଷ ଅଛି ତାର ଗୋଟେ ତାଲିକା କରାଯାଇଛି। ତାଲିକା କରିକିରି ସିଲ୍ କରାଗଲା। ଯଦି ଫର୍ଦର ଅର୍ଡ଼ର ଆସିବ ଯେ ହଁ, ତାକୁ ସେଇଟା ଖୋଲିକିରି ଦିଆଯାଉ ବୋଲି, ତ ଆମେ ପୁଣି ଖୋଲିକିରି ସେଇ ଯେଉଁ ଯେଉଁ ଜିନିଷ ଆମେ ଇନଭେଣ୍ଟ୍ରି କରିଥିଲୁ, ତାଲିକାଭୁକ୍ତ କରିଛୁ, ସେଇ ଜିନିଷ ଆମେ ତାଙ୍କୁ ଫେରାଇ ଦେବୁ। ସୋ ଟିଲ୍ ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ମାନେ ସେଇଟା ସିଲ୍ ହେବ।
କ'ଣ ଡିଫଲ୍ଟର ଅଛନ୍ତି କ'ଣ?
ସେଟା ମୁଁ ଜାଣିନି। It is a case between the ମାନେ ଯେଉଁ ଭୋଗ ଦୋକାନ and the Additional Assistant Commissioner of Endowments। ଆମକୁ ଯାହା ଅର୍ଡ଼ର ଆସିଲା କ୍ୟାରି ଆଉଟ୍ କରିବା ପାଇଁ, ଆମେ କ୍ୟାରି ଆଉଟ୍ କରୁ।
ସାର୍, ମୋ ନାଁ ଶାରଦା ପ୍ରସନ୍ନ ରାଉଳ। ମନ୍ଦିରର ଯେଉଁ ପ୍ରକାର ଚାଲିଛି, ଯେଉଁ ପ୍ରକାର ଏଠି ଅବ୍ୟବସ୍ଥା, ସେଠି କିଛି ଲୋକ ବିଭିନ୍ନ ପ୍ରକାର ଯେଉଁ ଦୀପ ଦୋକାନ ଯିଏ ଏସବୁ ପ୍ରକାର ଅବ୍ୟବସ୍ଥା ଏଠି କରିକିରି ଏବଂ ବହୁତ ପଣ୍ଡା ସବୁ ରାଉଳ ଭୋଗ ଦୋକାନରୁ ଭୋଗ ନେଉନାହାନ୍ତି, ନଡ଼ିଆ କଦଳୀ ଦୀପ କୁ ପଠାଉଛନ୍ତି ସେଠିକି। କିଛି ଲୋକ, ମୁଷ୍ଟିମେୟ ଲୋକ ନାଗିକିରି ଏସବୁ ଜିନିଷ କରିକିରି କରୁଛନ୍ତି। କିନ୍ତୁ ମନ୍ଦିରର ସେମାନେ ସବୁ ଗ୍ରୁପିଜିଂ କରିଛନ୍ତି, ଯେଉଁ ଟେଣ୍ଡର ଫିକ୍ସିଂ କରୁଛନ୍ତି ଯାହାକି।
କ'ଣ ପାଇଁ ମନ୍ଦିରର ଯେଉଁ ଭୋଗ ଦୋକାନ ସିଲ୍ ହେଲା?
ମନ୍ଦିରର ଯେଉଁ ଭୋଗ ଦୋକାନ ସିଲ୍ ତାର କେତେଟା ମାଗିଥିଲେ ଯେଉଁ ସେଟାକୁ ସମୟ ଅଭାବରୁ ଦିଆହେଇନଥିଲା। 5 ଦିନ ଟାଇମ୍ ଦେଇଛନ୍ତି ଆମକୁ। 5 ଦିନ ଟାଇମ୍ ଭିତରେ ତାଙ୍କର ଯାହା କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଆମେ ଶୁଣିଲା ପରେ ଆମେ ରାଜି ଯଦି ହେବୁ ଦୋକାନ ନେବୁ, ରାଜି ସେମାନେ ଯଦି ପ୍ଲିଜ୍ ହେଲେ ଦୋକାନ ଦେବେ। କିନ୍ତୁ ଏଠି ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ଗୋଟେ ଗ୍ରୁପିଜିଂ କରିକିରି ମନ୍ଦିର, ଶାରଳା ଠାକୁରାଣୀ ମନ୍ଦିରକୁ ଲୁଟତରାଜ କରିବା ପାଇଁ କିଛି ଡକାୟତ ଅଛନ୍ତି, ଟେଣ୍ଡର ଫିକ୍ସିଂ କରନ୍ତି। ଏମିତି ଚାରିଟା ଗ୍ରୁପ୍ ଥିଲା, ବର୍ତ୍ତମାନ ମିଶି ଯାଇଛନ୍ତି ସବୁ। ଆମେ ଆଜ୍ଞା ନୂଆ ଦୋକାନ ଏଥିରେ ନେଇଛୁ। ନୂଆ ଦୋକାନ ନେଲା ପରେ ଆମ ସାଙ୍ଗରେ ସବୁ ସମସ୍ତେ ଲାଗିଯାଇଛନ୍ତି। ସେଥିପାଇଁ ଆମେ କହୁଛୁ ମନ୍ଦିରର କିଛି ବେନିଫିଟ୍ ହେଉ ଏବଂ ମନ୍ଦିରର କିଛି ଲାଭ ହେଉ, କିନ୍ତୁ କିଛି ଯେଉଁମାନେ ଟେଣ୍ଡର ପୁରୁଣା ଦୋକାନ ନିଅନ୍ତି, ସେମାନେ ଏଗୁଡ଼ା ସବୁ କରିକିରି ବିଭିନ୍ନ ପ୍ରକାର କରୁଛନ୍ତି। ଯାହା କମିଶନର ଅର୍ଡ଼ର ଦେବେ, କମିଶନର ଅର୍ଡ଼ରକୁ ଆମେ ମାନିବାକୁ ରାଜି ଅଛୁ।
ସାର୍, ଆଜି ଯେଉଁ ଭୋଗ ମା ଶାରଳା ଭୋଗ ଦୋକାନ ଶାରଳା ମନ୍ଦିର ପରିସରରେ ସିଲ୍ କରାଗଲା, କ'ଣ ପାଇଁ କରାଗଲା?
କାରଣ ସେ ଟେଣ୍ଡର କିଛି ଟର୍ମ କଣ୍ଡିସନ୍ ଥିଲା, ଯେଉଁଟାକି ସୋକଜ୍ ମାଗିଥିଲେ, ତାର ରିପ୍ଲାଏ ଦେଇନଥିଲେ। ସେଇଥିପାଇଁ ଟେମ୍ପୋରାରୀ ସିଲ୍ କରାହେଇଛି। ତାଙ୍କୁ 5 ଦିନ ଟାଇମ୍ ଦିଆହେଇଛି ସୋକଜ୍, ତା ଭିତରେ ତୁମର କ୍ଲାରିଫାଏ କଲେ ଯାହା ଅର୍ଡ଼ର ଦେବ ଏଣ୍ଡାଉମେଣ୍ଟ କମିଶନର। ଆଉ କ'ଣ?
କ'ଣ ଥିଲା?
କ'ଣଟା?
କ'ଣ ଥିଲା ଯେଉଁଥିପାଇଁ ସିଜ୍ କରାଯାଇଛି? କେଉଁଥିରେ ଡିଫଲ୍ଟ କ'ଣ ଥିଲା କି?
ଟେଣ୍ଡର ଯେଉଁ ନିୟମାବଳୀ ଥିଲା ସେଇଟା ଇଏ ଆଉ ସବୁ ଯାକ ନିୟମାବଳୀ ତ ଟେଣ୍ଡର ନିୟମାବଳୀକି ଭାୟୋଲେଟ୍ କରିଛନ୍ତି ବୋଲି କରିଛନ୍ତି, ସୋକଜ୍ ମାଗିଥିଲେ।
ଆଲିଗେସନ୍ କିଏ କରିଥିଲେ?
ଆଲିଗେସନ୍ ଆପଣଙ୍କ ପେପରରେ ବାହାରିଥିଲା ପରା, କଲେକ୍ଟର ପାଖକୁ ପେପର ବି ପଠେଇଥିଲେ। ପ୍ଲସ୍ ଆଲିଗେସନ୍ କେତେ ଜଣ ବି ପକେଇଛନ୍ତି।
କେତେ ଦିନ ପାଇଁ ସିଲ୍ କରାଗଲା, କ'ଣ?
ଏଇନା ସିଲ୍ କରାହେଲା, 5 ଦିନ ତାଙ୍କୁ ସମୟ ଦିଆଗଲା। 5 ଦିନ ଭିତରେ ସେ ତାଙ୍କର ଜଷ୍ଟିଫାଏ କରିବେ। ଯଦି କମିଶନର ପ୍ଲିଜ୍ ହେଲେ ତାଙ୍କ ଇଏ ଉପରେ କି ତାପରେ ଯାହା ଅର୍ଡ଼ର ଦେବେ, ଆଉ କ'ଣ।
ବର୍ତ୍ତମାନ 5 ଦିନ ପାଇଁ ସିଲ୍।
5 ଦିନ ପାଇଁ, ହଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।